ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ବନ୍ଧୁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସୋନୁ ସେହେଜୁକୁ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓଟି ହେଉଛି ଏକ କଳଙ୍କିନୀ ନାରୀ ଉପରେ। ହଁ ଆଜ୍ଞା, ଆଜିର ଭିଡ଼ିଓଟି ହେଉଛି ଏକ ବେଶ୍ୟା ଉପରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ହଁ ଆଜ୍ଞା, ଆଜିର ଭିଡ଼ିଓଟି ଏକ କଳଙ୍କିତ ନାରୀ ବା ଏକ ବେଶ୍ୟା ଉପରେ ଆଧାରିତ, ଯାହାଙ୍କୁ ଆମେ ସଦା ସର୍ବଦା ଏକ ଘୃଣ୍ୟ ନଜରରେ ଦେଖିଥାଉ, ଏକ ଅଲଗା ନଜରରେ ଦେଖିଥାଉ। ତ କଥାଟି ଏମିତି ହେଉଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ନା ଦୁଃଖ ପ୍ରକାଶ କରିବେ, ବିଚାର କରିବା କଷ୍ଟକର ହୋଇପଡ଼ିବ। ଭୁବନେଶ୍ୱର ମାଳିସାହିରେ ଏକ ଗରିବ ପରିବାରରେ ତାଙ୍କ ଜନ୍ମ, କିନ୍ତୁ ଆଖିରେ ବହୁତ ସ୍ୱପ୍ନ। ସେ ସ୍ୱପ୍ନ କେମିତି ବା ସାକାର ହେବ? ଏ ମାନବ ସମାଜ ତ ତାକୁ ଲୁଟି ଚାଲିଛି। ହଁ ଆଜ୍ଞା, ଏଇ କାହାଣୀଟି ହେଉଛି ମାନିନୀର, ମାଳିସାହିର କଳଙ୍କିତ ମାନିନୀର। ହଁ, ଏକ ନ୍ୟୁଜ୍ ପୋର୍ଟାଲ ଅଛି Students World, the hub of every student. ସେଇ ନ୍ୟୁଜ୍ ପୋର୍ଟାଲର ଜଣେ ନ୍ୟୁଜ୍ ରିପୋର୍ଟର ସେଇ କଳଙ୍କିତ ନାରୀଙ୍କ ସହ କଥା ହୋଇଥିଲେ। ତ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ମାନିନୀ କହୁଛନ୍ତି, କେବେଠୁ ମୁଁ ବେଶ୍ୟା ନାଁରେ ପରିଚିତ ହେଲି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ସେତେବେଳକୁ ମୋତେ ପ୍ରାୟ 12 ବର୍ଷ ହେବ। ହଠାତ୍ ବୋଉ କବାଟ ଖୋଲିଲେ ଆଉ ତାଙ୍କ ଖଟରେ ଶୋଇବାକୁ କହିଲେ। ମୁଁ ସେମିତି ଶୋଇପଡ଼ିଲି। ଆଉ ସେହି ସମୟରେ ବଡ଼ ବାବୁ ଆସିଲେ ଆଉ ମୋ ସହ କହିକି କାନ୍ଦି ପକେଇଲେ ମାନିନୀ। ଆପଣମାନେ ବୁଝିପାରୁଥିବେ କ'ଣ ଘଟିଥିବ ସେଇ ମାନିନୀଙ୍କ ସହିତ। ସେ କଥା ମଧ୍ୟ କହୁଥିଲେ କି ମୁଁ କେବେ ବି ୟାକୁ ଭୁଲି ପାରିବିନି କି ଭୁଲିବାକୁ ଚାହିଁବିନି। ହଁ ଆଜ୍ଞା, ମାନିନୀ କହିଥିଲେ କି ମୁଁ କେବେ ବି ୟାକୁ ଭୁଲିନି କି ଭୁଲି ପାରିବିନି। ହଁ, କଷ୍ଟ ତ ହୁଏ, କିନ୍ତୁ ସେହି କଷ୍ଟକୁ କହି ଆମେ ସମସ୍ତଙ୍କୁ ଖୁସି ଦେଇଥାଉ। କିନ୍ତୁ ବହୁତ ଲୋକ ଭାବନ୍ତି ଆମେ ହିଁ ଏଠି ବେଶୀ ଖୁସିରେ ଅଛୁ, କିନ୍ତୁ ସେଇ ଖୁସି ପଛରେ ଥିବା ଦୁଃଖକୁ କେହି ବୁଝିପାରନ୍ତିନି ମାନିନୀଙ୍କର। କେଇ ଦିନ ଜଣେ ତ କେଇ ଦିନ 5-7 ଜଣଙ୍କ ସହ ଶୋଇବାକୁ ପଡ଼ିଥାଏ। କେମିତି ବା ଜଣେ ଖୁସି ହୋଇପାରେ ଏ କାମରେ? କିନ୍ତୁ କରିବାକୁ ପଡ଼େ। ସବୁ ସ୍ୱପ୍ନକୁ ପାଦରେ ଦଳି ଦେଇ କରିବାକୁ ପଡ଼େ। ମା ଚାଲିଗଲା ପରେ ଏବେ ପୁରା ପରିବାରର ବୋଝ ମୋ ଉପରେ। କ'ଣ ବା କରିବି? ମୁଁ ଏ ସମାଜ ଆଗରେ ପର, ମୁଁ ଜଣେ ବେଶ୍ୟା, କି କାମ ବା ମିଳିବ ମୋତେ? ଛାଡ଼ନ୍ତୁ। ହଁ ଆଜ୍ଞା, ତାପରେ ନ୍ୟୁଜ୍ ପୋର୍ଟାଲ ରିପୋର୍ଟର ତାଙ୍କୁ ତାଙ୍କର ରୋଜଗାର ବିଷୟରେ ପଚାରିଥିଲେ। ତ ସେ ତାର ଉତ୍ତର ଦେବାକୁ ଯାଇ କହିଥିଲେ, କିଏ 500 ଦିଏ ତ ଆଉ କିଏ 2000 ଦିଏ। ତ ସେହି ଆଣୁଷ ଇନକମ୍ରେ ଆମେ କଷ୍ଟମରକୁ ଖୁସି କରିବା ପାଇଁ କରିଥାଉ ସମସ୍ତ ଚେଷ୍ଟା ଆଉ ପ୍ରଚେଷ୍ଟା। କିଛି ଲୋକ ଖୁସିରେ ଆସିଥାନ୍ତି ତ କିଛି ଲୋକ ରାଗରେ, ତ କିଛି ଲୋକ ବାହାଘର ପୂର୍ବରୁ ସେକ୍ସ ଶିଖିବାକୁ ଆସିଥାନ୍ତି, କିଛି ରାଗରେ ଆମକୁ ମାରି ବି ଥାନ୍ତି ଆଉ ବେଡ଼୍ ଉପରେ ବହୁତ ଅତ୍ୟାଚାର ବି କରିଥାନ୍ତି, ତ ଆଉ କିଛି ସେକ୍ସ କରିବାକୁ ଲାଜ କରିଥାନ୍ତି। ପୁଣି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କେବଳ ତାଙ୍କ ଦୁଃଖ କଥା କହିଥାନ୍ତି, ବାସ୍ ସେ ଆମକୁ ତାଙ୍କ ଭଲ ସାଙ୍ଗ ଭଳି ବ୍ୟବହାର କରନ୍ତି। ତ ଏହି ରିପୋର୍ଟକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ତ ଆମକୁ ଜଣାଇବେ। କିନ୍ତୁ ପ୍ଲିଜ୍, ଏହିଭଳି ମାନିନୀ ସାରା ବିଶ୍ୱରେ ହଜାର ହଜାର ଅଛନ୍ତି। ତ ସେ ବେଶ୍ୟା ହୋଇଥାଇ ପାରନ୍ତି, କିନ୍ତୁ ସେ ଏକ ମଣିଷ ମଧ୍ୟ। ତ ପ୍ଲିଜ୍ ସେମାନଙ୍କୁ ଘୃଣ୍ୟ ନଜରରେ ଦେଖିବା ବନ୍ଦ କରନ୍ତୁ। ତ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଜାଣିଛି ଏହି ଭିଡ଼ିଓ ପରେ ମୋତେ ବହୁତ ସାରା ହେଟ୍ ବି ମିଳିପାରେ, କିନ୍ତୁ I don't care. ତ ମଣିଷତ୍ୱ ପ୍ରଥମେ। ତ ପ୍ଲିଜ୍ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତ ଏହିଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତାରିଲି ଧନ୍ୟବାଦ। ଜୟ ଜଗନ୍ନାଥ।